ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବୃଦ୍ଧି। ଆନ୍ଧ୍ର କୁର୍ନୁଲରେ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ, ମିସାଇଲ ଏବଂ ସ୍ୱାର୍ମ ଡ୍ରୋନ୍କୁ ମଝି ଆକାଶରେ ନଷ୍ଟ କରିବା କ୍ଷମତା ରଖୁଥିବା ଲେଜର ହତିଆର ପ୍ରଣାଳୀ ପ୍ରଦର୍ଶନ। ଆମେରିକା, ଚୀନ ଏବଂ ରୁଷ ପରେ ଚତୁର୍ଥ ଦେଶ ଭାବେ ଏଲିଟ୍ କ୍ଲବରେ ସାମିଲ ହେଲା ଭାରତ। ପୁରୁଣା ଗାଡ଼ି ପରିଚାଳନା ପାଇଁ ବଡ଼ ପଦକ୍ଷେପ ନେଲେ ଦିଲ୍ଲୀ ସରକାର। ଦିଲ୍ଲୀରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ, ସିଏନ୍ଜି ଗାଡ଼ିର ପଞ୍ଜୀକରଣ ରଦ୍ଦ। ସାର୍ବଜନୀନ ସ୍ଥାନରେ ଏଭଳି ଗାଡ଼ି ପାର୍କିଂ ଉପରେ କଟକଣା। ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ବୁଲିଲା ଠେଙ୍ଗା ଏବଂ ଭୁଜାଲି। ପୋଲିସ ପହଞ୍ଚି ସ୍ଥିତିକୁ କଲା ନିୟନ୍ତ୍ରଣ। ବିଧାୟକଙ୍କ ଉପରେ ଦୋଷ ଲଦିଲେ ପ୍ରଣବ, ଖଣ୍ଡନ କଲେ ହିମାଂଶୁ ସାହୁ। କହିଲେ ବିଜେଡିର ଗୋଷ୍ଠୀ କନ୍ଦଳର ପ୍ରଭାବ। ତଦନ୍ତର 3 ଦିନ ପରେ ବି କୋଇଲା ଖଣି ଚୋରିର ମୁଖ୍ୟ କାର୍ପଟଦାରଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଡ୍ରୋନ୍ ମାଧ୍ୟମରେ ଚାଲିଛି ଚୋରି ଖଣି ଅଞ୍ଚଳର ସର୍ଭେ। ସେପଟେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ନ୍ୟାୟିକ ତଦନ୍ତ ଦାବି କଲେ ପୂର୍ବତନ ବାଚସ୍ପତି। ପ୍ରଶାସନ କହୁଛି ଯେ କେହି ବି ସମ୍ପୃକ୍ତ ଥିବେ କାହାକୁ ଛଡ଼ାଯିବନି।